ଘରୁ ବାହାରିଲେ କି ମାସ୍କ ପିନ୍ଧବାର ଜରୁରୀ, ରାସ୍ତାଘାଟେ ଥୁକଲେ ଦେବାର କେ ପଡ଼ବା ଫାଇନ୍। ମଦ ଗୁଟଖା ବିକ୍ରି ପୁରା ବ୍ୟାନ୍। ଲକଡାଉନ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଗାଇଡଲାଇନ। ରାଜ୍ୟ କରୋନା ସଂକ୍ରମଣ ଅଟକାବାର ଲାଗି ହେବା ପୁଲ ଟେଷ୍ଟ। ସବୁ ମେଡିକାଲ କଲେଜ ନେ କରୋନା ଟେଷ୍ଟ ଲାଗି ପ୍ରସ୍ତାବ। ମନ୍ତ୍ରୀସ୍ତରୀୟ ବୈଠକ ଉତାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସୂଚନା। ଦିନକେ 3000 ନମୁନା ପରୀକ୍ଷା ଲାଗି ଯୋଜନା। ସାରା ଦେଶେ ଲକଡାଉନ କେ ପୁରଲା 23 ଦିନ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସହରେ କଡ଼ାକଡ଼ି ପାଳନ ହେଉଛି ନିୟମ। ସିଆଡ଼େ ରାଉରକେଲାନେ ନିୟମ ଖିଲାପକାରୀଙ୍କୁ ତାଗିଦ କଲେ ଆରଏମସି କମିଶନର। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରେ ଫେର୍ 48 ଘଣ୍ଟା ବଢ଼ଲା କଣ୍ଟେନମେଣ୍ଟ ସମୟ। ଆଜି ଦିନର 11:30 ବଜାନୁ 18 ତାରିଖ ଦିନର 11:30 ବଜେ ତକ ରହିବା କଣ୍ଟେନମେଣ୍ଟ। ଦୁଇ ଜଣ କରୋନା ପଜିଟିଭ ଚିହ୍ନା ଉତାରୁ କଣ୍ଟେନମେଣ୍ଟ ଘୋଷଣା ହେଇଥିଲା। ଘରେ ପଡ଼ି ରହିଛେ ସୁନ୍ଦର ସୁନ୍ଦର ବାଉଁଶ ତିଆର ସାମାନ। ବଜାର ନାଇଁ ଖୁଲବାନୁ ବିକ୍ରି ନାଇଁ କି କମାନି ନାଇଁ। ଲକଡାଉନ ଲାଗି ବୌଦ୍ଧ ବାଉଁଶ କାରିଗରଙ୍କର ବଢୁଛେ ଚିନ୍ତା। ଘରେ ଦାନା ପାନିର ଅଭାବ, କେନ୍ତା ପୁଷବେ କୁଟୁମ। ସରକାରୀ ସାହାଯ୍ୟ ଦାବି କଲେ ସୁବର୍ଣ୍ଣପୁର ବିନକାର ବଲାଙ୍ଗୀର ପାଟନାଗଡ଼ର ବୁଣାକାର ପରିବାର। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ ହାତେ ନଜର ପକାମା ପୁରା ଖବର ଉପରେ। କରୋନା ନେଇକରି ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କର ସୂଚନା। ଆଇଲା 8 ନୁ 10 ଦିନ ଆମର ଲାଗି ବହୁତ ଜରୁରୀ ହେ। ଖାଲି ବାହାରଲେ ନୁହେଁ, ଘରେ ବି ସାମାଜିକ ଦୂରତ୍ୱ ରଖବାର୍ କେ ପଡ଼ବା। ବୟସ୍କ ଆର୍ ଛୋଟ ପିଲାଙ୍କ ଠାନୁ ନିଜକେ ଦୂରେ ରଖବାର୍ କେ ପଡ଼ବା। ଇହାଦେ ଫି ଦିନିଆ 1300 ସାମ୍ପଲ ଟେଷ୍ଟ କରାଯାଉଛେ। ଆଇଲା ଦିନେ ଟେଷ୍ଟ ପରିମାଣ କେ ଅତକା କରାଯିବାର ଲକ୍ଷ୍ୟ ରଖାହେଇଛେ। ଯେତେ ଜଲ୍ଦି ପଜିଟିଭ ଚିହ୍ନା ହେବେ ଆମେ ନିୟନ୍ତ୍ରଣ କରିପାରମା। କରୋନା ଆକ୍ରାନ୍ତଙ୍କର ସବୁ ଚିକିତ୍ସା ଖର୍ଚ୍ଚା ସରକାର ଉଠାବେ। ସବୁ କରୋନା ରୋଗୀଙ୍କର ଯିବାର ଆବାର ଖର୍ଚ୍ଚା ସରକାର ଉଠାବେ। ରହିବାରଟା, ଖାଇବାରଟା, ଚିକିତ୍ସା ଖର୍ଚ୍ଚା ବି ସରକାର ଦେବେ। ଚିକିତ୍ସା କରୁଥିବା ଡାକ୍ତର ଷ୍ଟାଫଙ୍କର ଖର୍ଚ୍ଚା ବି ସରକାର ବହନ କରୁଛନ୍। 14 ଦିନ ଡ୍ୟୁଟି ଉତାରୁ ଆର୍ 14 ଦିନ କ୍ୱାରେଣ୍ଟାଇନରେ ରହୁଛନ୍।
ଆମର ଟେଷ୍ଟିଂ ଫ୍ୟାସିଲିଟି ବର୍ତ୍ତମାନ ସବଷ୍ଟାନ୍ସିଆଲି ବଢ଼ିଛି। ବର୍ତ୍ତମାନ ଆମେ ପ୍ରାୟ 1200 1300 ଟେଷ୍ଟ ଗୋଟିଏ ଦିନରେ କରିପାରୁଛୁ ଏବଂ ଭବିଷ୍ୟତରେ ସେଟା ଆହୁରି ବଢ଼ିବ ଏବଂ ଏହାଦ୍ୱାରା ରାଜ୍ୟର ସବୁ ଜିଲ୍ଲାରେ ଲାର୍ଜ ସ୍କେଲରେ ଟେଷ୍ଟ କରାଯିବ। ବିଶେଷତଃ ଯେଉଁମାନେ ବିଭିନ୍ନ ଜାଗାରେ ବସ୍ତିରେ ରହୁଛନ୍ତି, ମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ, ଯେଉଁମାନେ ପନିପରିବା ଦୋକାନରେ ଏବଂ ଅନ୍ୟାନ୍ୟ ଗ୍ରୋସରୀ ଦୋକାନରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷକୁ ବର୍ତ୍ତମାନ ଫେଜ୍ରେ ଟେଷ୍ଟ କରାଯିବ। ତା ଛଡ଼ା ରାଣ୍ଡମଲି ସିମ୍ପଟମ୍ ନଥିବା ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯିବ। ତା ଦ୍ୱାରା ଆମେ ଜାଣିପାରିବା ଯେ ଓଡ଼ିଶାରେ କେତେ ପଜିଟିଭ୍ କେସ୍ ଅଛନ୍ତି। ତେଣୁ ଏଇଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ମୁଁ ଆଶା କରିବି ଓଡ଼ିଶାର ସମସ୍ତ ଜନସାଧାରଣ ଯେଉଁମାନେ ଏତେ କଷ୍ଟ ସ୍ୱୀକାର କରି ଗତ ପ୍ରାୟ ଏକ ମାସ ଧରି ସବୁ ନିୟମ କାନୁନ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ପାଳନ କରୁଛନ୍ତି, ତାକୁ ଠିକ୍ ଭାବରେ ପାଳନ କରିବେ। କେବଳ ବାହାରେ ନୁହେଁ, ଘର ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବରେ ପାଳନ କରିବେ। ବିଶେଷତଃ ବୟସ୍କ ଲୋକମାନଙ୍କ ପାଖକୁ ଏବଂ ଛୋଟ ପିଲାଙ୍କ ପାଖରୁ ସେମାନେ ଦୂରେଇକି ରହିବେ। ଏବଂ ଏଇ ନେକ୍ସଟ 8-10 ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯଦି ଆମେ ଲାର୍ଜ ସ୍କେଲରେ ଦେଖିବା ଯେ ସବୁ କେସ୍ ବା ଅଧିକାଂଶ କେସ୍ ନେଗେଟିଭ୍ ଆସୁଛି ଏବଂ ପ୍ରାୟ ପଜିଟିଭ୍ କେସ୍ ଆସୁନାହିଁ, ତାହେଲେ ଆମେ କନଫିଡେଣ୍ଟ ହେବା ଯେ ଓଡ଼ିଶାରେ ସଂଖ୍ୟା ବହୁତ କମ୍ ଅଛି। ଏବଂ ଆମେ ଆମର ଗୋଟେ ଟାର୍ଗେଟ୍, ଯେତେ ଶୀଘ୍ର ଏଇ ପଜିଟିଭ୍ କେସ୍ମାନଙ୍କୁ ଆମେ ଡିଟେକ୍ଟ କରିପାରିବା, ଆମେ ଏ କରୋନା ମହାମାରୀରୁ ରକ୍ଷା ପାଇପାରିବା।
ସାରା ଦେଶେ ଲକଡାଉନ ନେଇକରି କେନ୍ଦ୍ର ସରକାରଙ୍କର ତରଫରୁ ଗାଇଡଲାଇନ କରାଯାଇଛେ। ଇତାର ହିସାବେ ଘରୁ ବାହାରଲେ କି ସଭେ ମୁହେଁ ମାସ୍କ ପିନ୍ଧବାରଟା ଜରୁରୀ ହେ। ସାମାଜିକ ଦୂରତା ବଜାୟ ରଖବାର ସାଙ୍ଗେ ଗୁଟେ ଜାଗାନେ 5 ନୁ ଏତକା ଏକା ସାଙ୍ଗେ ନାଇଁ ହୁଅନ୍ ବୋଲିକରି ଗାଇଡଲାଇନରେ ଲେଖା ରହିଛେ।
पोलियो सर्वेलेंस नेटवर्क टीम की सर्विसेज को यूटिलाइज करते हुए हमारी ऑनगोइंग सर्वेलेंस।
ସାଧାରଣ ଜାଗାନେ ଯେନେ ସବୁବେଳେ ଲୋକ ଯିବାର ଆସିବାର ଭିଡ଼ ରହୁଛେ, ସେଠାନେ ଥୁକଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା।
आज तक हमने 2,90,401 लोगों की टेस्ट की है।
ସେନ୍ତା ମଦ, ତମାଖୁ, ଗୁଟଖା ବିକ୍ରି ପୁରାପୁରି ବନ୍ଦ କରାହେଇଛେ।
उनमें से 30,043 यानी 30,043 उनकी टेस्ट कल हुई।
କର୍ମସ୍ଥଳୀନେ ସାନିଟାଇଜର, ମାନେ ଯେନେ କାମ କରୁଛନ୍ ସେନେ ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ବ୍ୟବହାର ଜରୁରୀ କରାଯାଇଛେ।
National polio surveillance network team की सर्विसेज को यूटिलाइज करते हुए हमारी ऑनगोइंग सर्वेलेंस।
ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପୁଣ୍ୟ ସଳିଲା ଶ୍ରୀବାସ୍ତବ ଆଜି ଇ ସୂଚନା ଦେଇଛନ୍।
खाद्य सामग्री जैसे गेहूं, चावल, दालें एवं दूध की आप अनिवार्य रूप से सभी सार्वजनिक और कार्य स्थलों पर फेस मास्क पहना जाए, सोशल डिस्टेंसिंग का पालन किया जाए, 5 से अधिक लोग सार्वजनिक स्थानों पर एकत्र ना हों, सार्वजनिक स्थानों पर थूके नहीं। शराब, गुटखा, तंबाकू की बिक्री को सख्ती से प्रतिबंधित किया जाए। कार्यस्थलों पर टेम्परेचर स्क्रीनिंग की जाए और सैनिटाइजर्स का प्रयोग किया जाए। बुजुर्ग और रोगग्रस्त व्यक्ति तथा छोटे बच्चों के माता-पिता को घर से कार्य करने के लिए प्रोत्साहित किया जाए। निजी और सार्वजनिक दोनों क्षेत्रों के सभी कर्मचारियों के लिए आरोग्य सेतु के प्रयोग को बढ़ावा और दिया जाए।
କରୋନା ମୁକାବିଲା ଲାଗି ଦିଆଯାଇଥିବା ତାଲାବନ୍ଦର ଆଜି 23 ନମ୍ବର ଦିନ। ସାରା ଦେଶେ ଲକଡାଉନ ନିୟମକେ କଡ଼ାକଡ଼ି ପାଳନ କରାଯାଉଛି। ଲୋକମାନେ ସରକାରୀ ନିୟମ ମାନବାର ସାଙ୍ଗେ ଘରେ ରହିକରି ଲକଡାଉନକେ ସମର୍ଥନ ଜଣାଉଛନ୍। ସାରା ରାଜ୍ୟରେ 2 ନମ୍ବର ଖେପେ ଲକଡାଉନର ପ୍ରଭାବ ଭିନ୍ନ ଭିନ୍ନ ସହରେ ଦେଖବାର୍କେ ମିଲୁଛେ। ପୁଲିସ ତରଫରୁ ଯାଞ୍ଚ କରାଯାଉଥିବାର ବେଲେ ଲୁକେ ଅତି ଜରୁରୀ ସାମାନ ଲାଗି ବାହାରକେ ନ ଆସୁଛନ୍। ସାମାଜିକ ଦୂରତା ରଖିକରି ଲୁକେ ଘରୁ ବାହାରକେ ବାହାରିଛନ୍। ବାରମ୍ବାର ତାଗିଦ ଉତାରୁ କିଛି ଅମାନିଆ ବାଇକ୍ ଧରିକରି ବାହାରୁଥିବାର ବେଲେ ସେମାନଙ୍କର ଉପରେ କଡ଼ା ନଜର ରଖିଛେ ପୁଲିସ। ସେନ୍ତା ଲକଡାଉନର 2 ନମ୍ବର ଖେପେ ଫୁଲ ଦମନେ କରୋନା ମୁକାବିଲା କରୁଛେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ସହରର ଭିନ୍ନ ଭିନ୍ନ ଛକ ମାନକେ ପୁଲିସର ଚେକିଂ କେ ଜୋରଦାର କରାଯାଇଛେ। ଅଯଥା ଘରୁ ବାହାରିଲେ ଭଟାନେ ବୁଲୁଥିବା ଲୋକକୁ ତାଗିଦ କରୁଛେ ସମ୍ବଲପୁର ପୁଲିସ। ସହରର ଲକ୍ଷ୍ମୀ ଟକି ଛକ, ଚର୍ଚ୍ଚ ଛକ, ଅଇଠାପାଲି ଛକ ମେତାର ମେନ୍ ଛକ ମାନକେ ଚେକିଂ କଡ଼ାକଡ଼ି ହେଉଛେ। ସମ୍ବଲପୁର ସହରରେ ସକାଳ 7 ବଜାନୁ ଦିନର 12 ବଜା ତକ ପରିବା ମାର୍କେଟ, ଗ୍ରୋସରୀ ଦୁକାନ ଖୋଲା ରହୁଥିବାର ବେଲକେ 12 ବଜୁତାରୁ ସବୁ ବନ୍ଦ କରି ବିନା ଜରୁରୀନେ କାହାଁ ଯେ ବାହାରୁଛନ୍ ସେମାନଙ୍କର ଉପରେ ପୁଲିସ ତାଗିଦ କରୁଛେ। ରାଉରକେଲାବାସୀ ଲକଡାଉନ ନିୟମକେ ମାନବାରକେ ନାରାଜ। ଲୋକ ଲକଡାଉନକେ ଆଜି 23 ଦିନ ପୁରିଛେ, ହେଲେ ବି ଲୁକେ ଅବୁଝା। ଦୁଇ ଚକିଆ ଆର୍ ଚାର ଚକିଆ ନେଇକରି ଲୁକେ ଘରୁ ବାହାରକେ ବାହାରୁଛନ୍। ପନିପରିବା କି ଗ୍ରୋସରୀ ଜିନିଷ କିନବାର ବେଲେ ଲୁକେ ସୋସିଆଲ ଡିଷ୍ଟାନ୍ସ କେ ନାଇଁ ମାନୁଥିବାର ବି ଦେଖବାରକେ ମିଲୁଛେ। ଇନଇକରି ରାଉରକେଲା ମହାନଗର ନିଗମର କମିଶନର ଆର୍ ତାଙ୍କର ଟିମ୍ ସହରର ଭିନ୍ନ ଭିନ୍ନ ଜାଗାନେ ବୁଲିକରି ଲୋକଙ୍କୁ ତାଗିଦ କରିଛନ୍।
ଯଥା ଲୋକମାନଙ୍କୁ ଆଡଭାଇସ୍ ଦିଆଯାଉଛି ଯେ ସେମାନେ ନିଜ ଘରେ ସେଲ୍ଫ କ୍ୱାରେଣ୍ଟାଇନ୍ କରି ଘର ଭିତରେ ରୁହନ୍ତୁ। ଆଜି ମଧ୍ୟ ଆପଣ ଦେଖିଥିବେ, ଆମେ ଆମର ଏମିତିରେ 5ଟି ଟିମ୍ ବୁଲୁଛି, ତା ଛଡ଼ା ଆଜି ଆମେମାନେ ମଧ୍ୟ ଯାଇଥିଲୁ ଏବଂ ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ଯେଉଁମାନେ କିଛି ଲୋକ ବାହାରେ ବୁଲୁଥିବେ ନିଜ ଘର ଭିତରେ ଯାଇକି ରୁହନ୍ତୁ ଆଉ ଲକଡାଉନ ସକ୍ସେସଫୁଲ କରନ୍ତୁ।
ଆଜ ଲକଡାଉନ କେ 23 ନମ୍ବର ଦିନ ଥିବାର ବେଲେ ବଲାଙ୍ଗୀରେ କେନ୍ତା ରହିଛେ ସ୍ଥିତି, ସେ ନେଇକରି ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ସାରା ପଶ୍ଚିମ ଓଡ଼ିଶାନେ ଲକଡାଉନ କେ କଡ଼ାକଡ଼ି କରୁଛନ୍ ପ୍ରଶାସନ। ସରକାରଙ୍କର ଯାହା ନୀତି ନିୟମ ଅଛେ ତାକେ ମାନବା ଲାଗି ଲୋକଙ୍କୁ ପରାମର୍ଶ ଦେବାର ସାଙ୍ଗେ ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛନ୍। ବେଲେ ବଲାଙ୍ଗୀରେ ଏଖେନ୍ ସ୍ଥିତି କେନ୍ତା ଅଛି? ଆଜି 23 ନମ୍ବର ଦିନ ହେଲାନ ଲକଡାଉନ କେ ନେଇକରି।
ଦେଖୁନ୍ ଦିଦିଶ୍ରୀ, ଆମେ ତ ବର୍ତ୍ତମାନ ଅଛୁ, ଆମେ ଦେଖି ପାରୁଥିବେ ଆପଣ, ଏଇଟା ହଉଛେ କଚେରୀ ଛକ। ଇନୁ ସୋନପୁରକେ ରାସ୍ତା ଯାଇଛେ, ସମ୍ବଲପୁରକେ ଯାଇଛେ, ଟିଟଲାଗଡ଼କେ ଯାଇଛେ, ପାଟନାଗଡ଼ ଆଡ଼କେ ବି ରାସ୍ତା ଯାଇଛେ। ତ ଇନ ପୋଲିସ ଉପସ୍ଥିତ ଅଛନ୍, କଡ଼ାକଡ଼ି ଚେକିଂ ହଉଛେ। ଏ ଗୁଟେ ଛକେ ଏକା 10ରୁ 12 ଜଣ ପୋଲିସ କର୍ମଚାରୀ ଅଛନ୍। ଏନ୍ତା ବଲାଙ୍ଗୀରର ବିଭିନ୍ନ ଛକ ଯେନ୍ ରହିଛେ, ସବୁ ଛକରେ ପୋଲିସ କର୍ମଚାରୀ ମାନେ ଉପସ୍ଥିତ ଅଛନ୍। ଲୋକମାନଙ୍କୁ ଅଟକଉଛନ୍, ସେମାନେ କାହିଁ ଯାଉଛନ୍, କାଏଁଥିଲାଗି ବାହାରିଛନ୍, ବିନା କାରଣରେ ବାହାରିଛନ୍ କାଁ, ସବୁ ତଦନ୍ତ କରୁଛନ୍ ପୋଲିସ ବାଲେ। ଏତ୍କି ଚେକିଂ ପରେ ବି ଅମାନିଆ ଲୋକମାନେ ନେଇ ମାନବାର୍, ଯାର ଉଦାହରଣ ହଉଛେ ଆଜି ଗୁଟେ ଦିନେ ଟାଉନ ଥାନାରେ 126ଟା ବାଇକ୍କେ ଜବତ କରାଯାଇଛେ ଆର୍ 136 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛେ। ଏଥିରୁ ଜାଣିପାରୁଥିବେ ଯେ ଲୋକ ଏତ୍କି ପୋଲିସ ଚେକିଂ ହେଲା ପରେ ବି ଅମାନିଆ ହଉଛନ୍, ସେମାନେ ବିନା କାରଣରେ ଭଟାକେ ବାହାରୁଛନ୍। ଖାଲି ଇଟା ସେ ଯେନ୍ ମଦ ବିକ୍ରିକେ ବି ବାରଣ କରାହେଇଛେ, ହେଲେ ବଲାଙ୍ଗୀର ଜିଲ୍ଲା ଯଦି ଦେଖମା, ବିଭିନ୍ନ ଗାଁରେ ଦେଶୀ ମଦ ରନ୍ଧା ହଉଛେ, ବେଆଇନ ହିସାବେ ମଦ ବିକ୍ରି କରୁଛନ୍, ବିଭିନ୍ନ ଜାଗାରେ ପୋଲିସ ଚଢ଼ଉ ବି କରୁଛେ। ଆଜି ଟାଉନ ଭିତରେ ଗୋଟେ ହୋଟେଲଟେ ଯେନ୍ ଅଛେ ରେଲୱେ ଷ୍ଟେସନ ପାଖେ, ସେନ ବେଆଇନ ହିସାବେ ମଦ ବିକ୍ରି କରାଯାଉଥିଲା। 7 ପେଟି ମଦ ପୋଲିସ ଚଢ଼ଉ କରିକିରି ଜବତ କରିଛେ, ତାର ସାଙ୍ଗେ ଜଣେକେ ଅଟକ ବି ରଖିଛେ। ତ ଅମାନିଆ ହଉଛନ୍ ଲୋକ, ଆଇନକେ ଭଙ୍ଗ କରୁଛନ୍, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛେ, ତାରପରେ ବି ଲୋକ ଆଇନ କାନୁନକେ ମାନବାର ନାଇଁ। ତ ଏଇ ଟାଉନ ଭିତରେ ଯଦି ଇନ ପୋଲିସ ଏତ୍କି ଉପସ୍ଥିତ ରହିକରି ଯଦି ଇ ପ୍ରକାର ଅବସ୍ଥା ହଉଛେ ବେଲେ ବିଭିନ୍ନ ପଡ଼ାରେ ଲୋକମାନେ ଗ୍ୟାଦରିଂ ହଉଛନ୍, ସେମାନେ ସୋସିଆଲ ଡିଷ୍ଟାନ୍ସ ମାନବାର ନେଇ, ସାମାଜିକ ଦୂରତ୍ୱକେ ନେଇ ମାନବାର, ବିଭିନ୍ନ ପଡ଼ାମାନଙ୍କୁ ଲୋକ ଭିଡ଼ ଭାଡ଼ ହଉଛନ୍, ଗାଁମାନଙ୍କୁ ତ ଆଉ ଟିକେ ନିୟମକୁ ଭାଙ୍ଗୁଛନ୍। ତ ଏଇ ଯେନ୍ ଅମାନିଆ ହଉଛନ୍, ବାରମ୍ବାର ପୋଲିସ ପ୍ରଶାସନ ତାପରେ ଜିଲ୍ଲା ପ୍ରଶାସନ କଡ଼ାକଡ଼ି କରୁଛନ୍ ନିୟମକେ। ଖାଲି ଗୋଟେ ଜିନିଷ ଯେ ମାସ୍କ ପିନ୍ଧିକିରି ଯେନ୍ ଭଟାକେ ବାହାରବାଟା କୁହାହେଇଛେ, ହେଟାକେ ମାନୁଛନ୍ ଲୋକ, ମାସ୍କ ପିନ୍ଧିକିରି ଭଟାକେ ବାହାରୁଛନ୍। ବାକି ରାଜ୍ୟ ସରକାର ବି କହିଛନ୍ ଯେ ଇ ଯେନ୍ 8-10 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲିକିରି, ତ ଲୋକ ସଚେତନ ହେବାର କଥା। ଗୋଟେ ପର୍ଯ୍ୟାୟ ଲକଡାଉନ ସରିଗଲାନ 21 ଦିନର, ଆର୍ ଗୋଟେ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେଇଛି, ଆର୍ ତଥାପି ଯଦି ଲୋକ ସଚେତନ ନାଇଁ ହେବେ ବେଲେ ଏଇଟା ବହୁତ ଗୁରୁତ୍ୱ ଜିନିଷଟେ ବଲାଙ୍ଗୀର ଲାଗି। ଗୋଟେ ଭଗବାନଙ୍କୁ ଗୋଟେ ପ୍ରକାର ଯଦି ଆମେ କହମା, ଧନ୍ୟବାଦ ଦେମା ଯେ ଇହାଦେ ତକ୍ ପଜିଟିଭ କିଏ ବଲାଙ୍ଗୀରରେ ନେଇ ବାହାରବା ରୋଗୀ, କିନ୍ତୁ ଯଦି ସତର୍କ ନାଇଁ ହେବେ ଲୋକ, ସତର୍କ ହେବାଟା ବହୁତ ଜରୁରୀ ହେ। ଆପଣ ଦେଖିପାରୁଥିବେ ଇହାଦେ ବି ଲୋକମାନେ ଆନା ଜାନା କରୁଛନ୍, ବାଇକ୍ରେ ବାହାରୁଛନ୍। ଆଉ ଗୋଟେ ଜିନିଷ, ବାଇକ୍ ଯେତେବେଳେ କଡ଼ାକଡ଼ି କରିଦିଆଗଲା, କିଛି ଲୋକ ସାଇକେଲ ଧରିକିରି ପଲେଇଉଛନ୍। ତ ସାଇକେଲ ଧରିକିରି ସକାଳର 7 ବଜେରୁ 12:30 ବଜେ ତକ୍ ନିୟମ କରାହେଇଛେ ଯେ ସେ ଟାଇମ୍ରେ ଦୋକାନ ଖୋଲା ରହିବା, ପନିପରିବା ଦୋକାନ ଖୋଲା ରହିବା, ଲୋକ କିଣି ଆଇବେ, ବାଇକ୍ରେ ନେଇ ଆସିକିରି ସାଇକେଲ ଆଇବେ। କିନ୍ତୁ ଏତ୍କି ବେଲିଆ ବି ସାଇକେଲ ବାହାରି ପଡ଼ୁଛନ୍ ଲୋକ। ଯେହେତୁ ଦିନ ବେଲିଆ ଖରା ବି ବହୁତ ହଉଛେ, ତ ସନ୍ଧ୍ୟା ହେଇଗଲା ବେଲେ ଲୋକମାନେ ବିଭିନ୍ନ ବାହାନା କରିକିରି ସାଇକେଲ ଧରିକିରି ପଲେଇଉଛନ୍ ଯେ ଆମେ ତ ବାଇକ୍ରେ ନାଇଁ ଆଇବାର୍, ସାଇକେଲରେ ଆଉଛୁଁ, ଆମକୁ ପୋଲିସ କାଣା କରବା ବୁଝୁଛନ୍। ଏଇଟା ଗୋଟେ ବାହାନା ଖୋଜୁଛନ୍ ସେମାନେ। ଇତାର ଭିତରେ କିଛି ଲୋକ ଜରୁରୀ କାମରେ ନିହାତି ବାହାରୁଛନ୍, ବାକି ଅଧିକାଂଶ ଲୋକ ମନମାନି କରୁଛନ୍। ତ ଇମାନଙ୍କୁ ସାବାଡ଼ କରବାର୍ ଲାଗି ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରୁଛେ, ବିଭିନ୍ନ ଜାଗାରେ ଚଢ଼ଉ କରୁଛେ, ଚେକିଂ କରୁଛେ, ତାରପରେ ବି ଲୋକ ଅମାନିଆ ହଉଛନ୍।
ଯାହା ବଲାଙ୍ଗୀର ଆପଣ ସ୍ଥିତି ଦେଖାଉଥିଲେ, ଚିତ୍ର ଦେଖାଉଥିଲେ, ଯେନ୍ ଲୋକମାନେ କରୋନା କାଣା ସେଟାକେ ବୁଝିଛନ୍, ସେମାନେ ହୁଏତ ସରକାରଙ୍କର ସବୁ ଗାଇଡଲାଇନ୍ ମାନିକରି ଘରେ ରହୁଛନ୍ ଆର୍ ସୁରକ୍ଷିତ ରହୁଛନ୍।
ଆର୍ ଗୁଟେ ଆଡ଼େ ଯଦି।
କିନ୍ତୁ ହେଲେ ବି ଆଜକେ ବି 23 ଦିନ ହେଲା ପରେ ବି ବଲାଙ୍ଗୀରରେ ବହୁତ ଅମାନିଆ ଅଛନ୍, ଯେନ୍ମାନେ କି ଏନ୍ତା ଖୁଲାଖୁଲି ବୁଲୁଛନ୍। ପ୍ରଶାସନ ତାଗିଦ କରୁଛେ, ଫିର ବି ପ୍ରଶାସନର କଥାକେ ନାଇଁ ମାନବାର କେ କିଛି ନା କିଛି ବାହାନା ନେଇକରି ସେମାନେ ଘରୁ ବାହାରୁଛନ୍। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସବୁ ସୂଚନା ଲାଗି। ସୁନ୍ଦରଗଡ଼ ଜିଲ୍ଲା ବିସରା ଅଞ୍ଚଳରେ ଫେର ବଢ଼ଲା କଣ୍ଟେନମେଣ୍ଟର ସମୟ। 48 ଘଣ୍ଟା କଣ୍ଟେନମେଣ୍ଟ ସମୟ ବଢ଼ିଛେ ଜିଲ୍ଲା ପ୍ରଶାସନ। ଆଜି ଦିନର 11:30 ବଜାନୁ 18 ତାରିଖ ଦିନର 11:30 ବଜେ ତକ କଣ୍ଟେନମେଣ୍ଟ ସମୟକେ ବଢ଼େଇ ଦିଆଯାଇଛି। 2 ଜଣ କରୋନା ପଜିଟିଭ ଚିହ୍ନା ଉତାରୁ କଣ୍ଟେନମେଣ୍ଟ ଘୋଷଣା ହେଇଥିଲା। ଗଲା 12 ତାରିଖ ବିସରା ଅଞ୍ଚଳର 2 ଜଣ କରୋନା ରୋଗୀ ଚିହ୍ନା ହେବାର ଉତାରୁ ଏଟାକେ କଣ୍ଟେନମେଣ୍ଟ ଜୋନ୍ ହିସାବେ ଘୋଷଣା କରାଯାଇଥିଲା। ତେବେ ସେଠାନେ ରହୁଥିବାର ପାଖାପାଖି 1500 ପରିବାରର କଣ୍ଟାକ୍ଟ ଟ୍ରେସିଂ ପୁରା ହେଇପାରି ନାଇଥିବାନୁ ଆର୍ କିଛି ସରକାରୀ ପ୍ରକ୍ରିୟା ବାକି ରହିଥିବାନୁ କଟକଣା ସମୟକେ ବଢ଼େଇ ଦିଆଯାଇଛି। ଲକଡାଉନର ନିୟମ ହିସାବେ ସବୁ ଜିଲ୍ଲା ରାଜ୍ୟର ବର୍ଡର ମାନକେ ସିଲ୍ ହେବାର କଥା। ହେଲେ ସୁନ୍ଦରଗଡ଼ ଜିଲ୍ଲା ଆର୍ ଝାରସୁଗୁଡ଼ା ଜିଲ୍ଲାର ସୀମାକେ କଡ଼ାକଡ଼ି ସିଲ୍ କରା ନାଇଁ ଯାଇଥିବାର ଅଭିଯୋଗ କରିଛନ୍ ସହରବାସୀ। ଭଲସେ ଲକଡାଉନ ନିୟମ ବର୍ଡର ଅଞ୍ଚଳରେ ପାଳନ କରବାର ଲାଗି ସାଧାରଣ ଲୋକେ ଦାବି କରିଛନ୍। ସେଡ଼େ ଅଭିଯୋଗକେ ନେଇକରି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ଆମର ଗାଁ ଲାଗିକିରି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟଟା ଅଛେ। ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପହଲା ଥାନାଟା ତାଲପଟିଆ। ତାଲପଟିଆନେ ପୋଲିସ ରୋଡ଼ ଲକ୍ କରିକି ରଖିଛନ୍। ଯାହା ଗାଡ଼ି ମଟର ଯାଉଛନ୍ ସବୁ ସମସ୍ତଙ୍କୁ ଚେକ୍ କରିକି ଛଡ଼ା ହଉଛେ। କିନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ଆମର ପୁରା ଖୋଲା ଅଛେ, ଯେନ୍ଟାକି ଲୋକ ବୁଢ଼ା ବୁଢ଼ା ଲୋକ ଯାଉଛନ୍, କିଛି ମାନବାର୍ ନି। ଆଉ ସେଟା ଲାଗି ମାନେ କରୋନାର ଯେନ୍ ମାନେ କଣ୍ଟ୍ରୋଲଟା ନି ହେଇପାରବାର୍।
ସଚେତନ ତ ନିନ ସାର୍, ସଚେତନ ହେଲେ ଆଉ ଟିକେ ଭଲ୍ ହେତା, ସିଲ୍ କରଲେ ଭଲ୍ ହେତା, ଆଉ ଦୂରତା ବି ଡିଷ୍ଟାନ୍ସ ଟିକେ ଇଏ ନି କରବାର୍। ତ ଏସବୁ ପ୍ରଶାସନର ଦାୟିତ୍ୱ ଏ, ପ୍ରଶାସନ ଇଏ କଲେ ଆମେ ବି ସ୍ୱେଚ୍ଛାସେବୀକାରୀ ହିସାବରେ ତାର ମାନେ କରି ଲାଗତୁ ବି ଆମର ମନ ଅଛି। ସୁନ୍ଦରଗଡ଼ ଆଡ଼ୁ କିଛି ନାଇଁ ସିଲ୍ କରାନି ହୋଇ, ସୁନ୍ଦରଗଡ଼ ଆଡ଼ୁ ପ୍ରଶାସନ ଆଡ଼ୁ କିଛି ହେବାର କଥା। ଏଠାନେ ଆମର ଯେହେତୁ ଭସ୍ମା ଥାନା ଇନେ ଅଛି, ଥାନା ଆଡ଼ୁ ବି ହେବାର କଥା, ଏନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରବାର କଥା, ଇଆଡ଼ୁ ଯିବାର ସେଆଡ଼ୁ ଆଇବାର କରବାର କଥା। ଆଉ।
ସୁବର୍ଣ୍ଣପୁର ଜିଲ୍ଲାନେ ଖୁଲିଛେ ଜିଲ୍ଲା କୋଭିଡ ହସ୍ପିଟାଲ। ସରକାରୀ ଆଇଟିଆଇ କେ କୋଭିଡ ସେଣ୍ଟର କରାଯାଇଛେ। ଏଠାନେ 200 ବେଡର ବ୍ୟବସ୍ଥା କରାଯାଇଥିବାର ବେଲେ 46 ଜଣ କ୍ଷମତା ବିଶିଷ୍ଟ ଆଇସୋଲେସନରେ ରଖବାର ବ୍ୟବସ୍ଥା ହେଇଛେ। ସେନ୍ତା 50ଟା ଅକ୍ସିଜେନର ବ୍ୟବସ୍ଥା ବି ଏଠାନେ କରାଯାଇଛେ। ସେନ୍ତା 4 ଜଣ ଡାକ୍ତର, 105 ନର୍ସ, 34 ଜଣ ପାରାମେଡିକାଲ ଷ୍ଟାଫ ରହିଛନ୍। କଲେକ୍ଟରଙ୍କର ସାଙ୍ଗେ ଅଲଗା ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତି ନେଇ ତାକେ କାର୍ଯ୍ୟକ୍ଷମ କରାଯାଇଛି।
ଆମ ଗଭର୍ଣ୍ଣମେଣ୍ଟ ITI ଏଠି କନଭର୍ଟ କରିକି ଆମେ କୋଭିଡ ହେଲ୍ଥ ସେଣ୍ଟର ତିଆରି କରିଛି। ଏଠି 46 କେବିନ୍ସ ଅଛି, ମତଲବ that means up to 46 ଲୋକମାନଙ୍କୁ ଆମେ ଆଇସୋଲେସନରେ ଅଲଗା ରୁମ୍ରେ ରଖିପାରିବା ଏବଂ ଟୋଟାଲ କାପାସିଟି 200 ବେଡ୍ସର ଅଛି। ସସ୍ପେକ୍ଟେଡ୍ ସେକ୍ସନ ଅଲଗା ଅଛି, କନଫର୍ମ ସେକ୍ସନ ଅଲଗା ଅଛି। ତ ଆମେ ଆଗରେ ସିଷ୍ଟମ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି ତାଙ୍କୁ ନେଇ ଆସିକି ଆମେ ସସ୍ପେକ୍ଟେଡ୍ ସେକ୍ସନରେ ଇଣ୍ଡିଭିଜୁଆଲ ରୁମ୍ରେ ଏଠି ରଖିପାରିବା ଏବଂ ଇନ୍ କେସ୍ ତାଙ୍କ ଭିତରେ ଯଦି କେହି ପଜିଟିଭ୍ ଟେଷ୍ଟ କରିବେ, ତାହେଲେ ତାଙ୍କୁ କନଫର୍ମ ସେକ୍ସନରେ ଆଣିକି ଆମେ ରଖିପାରିବା। ଆମ ପାଖରେ 50 ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଅଛି, ସୋ ଅପ୍ ଟୁ 50 ପେସେଣ୍ଟସ୍ ଆମେ ଅକ୍ସିଜେନ୍ ସପୋର୍ଟ ମଧ୍ୟ ଏଠି ଦେଇପାରିବା।
ଆଇଲା 3 ତାରିଖ ତକ ସରକାର ଲକଡାଉନ ସମୟ ବଢ଼େଇ ଦେଇଛନ୍। ଏନ୍ତା ସ୍ଥିତି ଥି ଇହାଦେ ଚିନ୍ତାନେ ବୌଦ୍ଧ ଜିଲ୍ଲାର ଶହ ଶହ ବାଉଁଶ କାରିଗର। ନିଜର କୌଳିକ ବୃତ୍ତି ବାଉଁଶ କାମ କରି କୁଟୁମ୍ବ ପୋଷୁଥିବାର ବେତ୍ରା ସମ୍ପ୍ରଦାୟର ଲୋକେ ଇହାଦେ ବନେ ହଇରାଣ ହେଉଛନ୍। ବାଉଁଶନେ ଭୁଗା, ଟୁପା, କୁଲା ମେତାର ଭିନ୍ନ ଭିନ୍ନ ଜିନିଷ ବନେଇକରି ବଜାରେ ବିକୁଥିଲେ। ଯାହାର ପଇସା ଆସୁଥିଲା ସେଥିରେ ଏମାନଙ୍କର ଘର ଚଲୁଥିଲା। ହେଲେ ଇହାଦେ ବଜାର ବନ୍ଦ ହେଇଥିବାନୁ କମାନି ଭିଲ୍ ବନ୍ଦ ହେଇ ପଡ଼ିଛେ। ଏନଇ କରି ବାଉଁଶ କାରିଗରଙ୍କର ସାଙ୍ଗେ ଅଧିକ ଆଲୋଚନା କରିଛନ୍ ଆମର ବୌଦ୍ଧ ପ୍ରତିନିଧି ଭାରଜନ ପ୍ରଧାନ।
ବିଶ୍ୱ ମହାମାରୀ କରୋନା ମୁକାବିଲା କରବାର୍ ଲାଗି ସରକାର ଆଇବା 3 ତାରିଖ ତକ ଲକଡାଉନ ଘୋଷଣା କରିଛନ୍। ଆର୍ ଘୋଷଣା ଉତ୍ତାରୁ ବର୍ତ୍ତମାନ ଇଆଡ଼େ ସବୁଆଡ଼େ ଜୀବନଯାତ୍ରା ଠପ୍ ହେଇଯାଇଛି। ସିଧାସଳଖ ଆମର ସାଙ୍ଗେ କିଛି ବାଉଁଶ କରିକି ଅଛନ୍, ସିଧାସଳଖ ପଚରାମା।
ଆମର ଆଜ୍ଞା ଶୁଣ, ବାଉଁଶ କବାର ଆମର ସେଠି ମୂଲ୍ୟ ଚାଲିଲା ନାହିଁ। ଆମେ ହାଟ ହୋଟେଲ ଯାଇପାରିଲୁ ନାହିଁ, ବୁଝିଲେ କି ନାହିଁ? ଆମେ କେନ୍ ବୃତ୍ତି ଚରି ପାରିଲା ନାହିଁ, ମାର୍କେଟ ଯାଇପାରିଲୁନି, ବଜାର ଯାଇ ନାଇଁ ପାରିଲୁ। ଆମର ବହୁତ ଅସୁବିଧାରେ ଅଛୁ। ଆମ ଧାନଖଣ୍ଡି ଗାଁରେ ଆମର ଛୁଆମାନେ ଭୋକେ ଶୋଷେ ମରିଯାଉଛନ୍। ଆର୍ ଆମେ କେମିତି ଆଜ୍ଞା ଚଲବୁ? ସରକାର ଆମକୁ ଗୋଟେ କେମିତି ଗୋଟେ ସୁବିଧାଟେ କରୁନ୍।
ଆମ ସାଙ୍ଗେ ଆର୍ ଜଣେ କାରିଗର ଅଛନ୍। କେମିତି ତମେ କେମିତି କରିକି କେତେ ଭୁଗା ଟୁପା କେମିତି ବନେଇଥିଲ? ହାଟ ବଜାର କେମିତି ବନ୍ଦ ହେଇଗଲା? ଆର୍ ବନ୍ଦ ହେବା ପରେ ବର୍ତ୍ତମାନ କେମିତି ଚଲୁଛ?
ଏ କରୋନା ଭାଇରସ ହେଲା ଦିନରୁ ସେ ହାଟ ବଜାର ବିହା ବରପଣ ସବୁ ବନ୍ଦ ହେଇଗଲା। ବୋଇଲେ ଆମେ ତ ବାଉଁଶ କାରିଗର, ଆମର କାମ ତ ଚଲିଲା ନାହିଁ। ଚାଉଳ 5 କେଜି ମାସକ ମିଳୁଛି ଯେ 5 କେଜି ଚାଉଳରେ ଆମେ ଚଲି ପାରୁନୁ। ଜଣେ ତ ସଦା ଚଲି ନାହିଁ ହୁଏ। ବୋଇଲେ ଆମର କୋଉ ଜମି ନାହିଁ, ଭୂମି ନାହିଁ, କିଛି ନାହିଁ। କୋଉ ବ୍ୟବସ୍ଥାରେ ଆମେ କ'ଣ କରିମୁ ଯେ ଖାଇମୁ ଜିଇମୁ? ଆମକୁ ସେ ବ୍ୟବସ୍ଥା ଟିକେ ଦଉନ।
ମୁଁ ସିଧାସଳଖ ଦେଖାବାକେ ଚାହିଁବୁ। ଦେଖୁନ୍ କେନ୍ତା ଅବସ୍ଥାରେ ଭୁଗା ଟୁପା ସବୁ ଗଦା ହେଇଛେ, ଯେନ୍ଟାକି ହାଟେ ବିକ୍ରି କରି ଦୁଇ ପଇସା କମେଇଥିଲେ, ସେ ଭୁଗା ଟୁପା ସବୁ ବର୍ତ୍ତମାନ ଇହାଦେ ଘରେ ଘରେ ଅଛେ, କିଏ ନାଇଁ ଘିନବାର। ଯେହେତୁ ବିହା ବରପନ ସବୁ ବନ୍ଦ ହେଇଗଲା, ସେଥିର୍ଲାଗି ସେମାନଙ୍କର ଗୋଟେ ତାଙ୍କର ବେପାରଟା ଯେନ୍ଟା ହେବାର କଥା ନାଇଁ ହେଇପାରି। ଆର୍ ସେଥିର୍ଲାଗି ବର୍ତ୍ତମାନ ଏମାନେ କେମିତି କରି ଖାଇବେ, କେମିତି କରି ତାଙ୍କର ପେଟ ପୋଷିବେ, ସେ ଚିନ୍ତା ନାଇଁ ଅଛନ୍। ଆମର ସାଙ୍ଗେ ଆର୍ ଜଣେ ଅଛନ୍। ବବା, କହିବେ କେମିତି ବାହାରକେ କେମିତି ଯାଇ ନାଇଁ ପାରବାର୍, ପୁଲିସ କେମିତି ଜୁଲମ କରୁଛେ ଆର୍ ଯାର ଫଳରେ ଏଇଟା ବିକ୍ରି କରି ନାଇଁ ଯାଇ ପାରବା?
କରୋନା ଭାଇରସ ଲାଗି ଆଜ୍ଞା ଘରୁ ଭଟାକୁ ବାହାରି ନାଇଁ ହେଲା, ଯାହିଁ ଗଲେ ପୁଲିସ ଘେରୁ କଲେ। ଆମ ଭୁଗା ଟୁପା କିଛି କେନ୍ତା ନାଇଁ ଚଲିଲା, ହାଟ ହଟଲି ନାଇଁ ବିକି ଯାଇପାରିଲୁ, ସବୁ ରହିଲା। ଜମି ଜାଗଡ଼ି କିଛି ଚାଷବାସ ନାହିଁ। ଏଇ ଭୁଗା ଟୁପାର ପ୍ରତିପୋଷଣ ହଉଥିଲୁ ଆଜ୍ଞା।
କରୋନା ଭାଇରସ ଲାଗି ଯେନ୍ ସରକାର ଯେନ୍ ଲକଡାଉନ ଘୋଷଣା କରେ, ଘୋଷଣା ଉତ୍ତରୁ ତାଙ୍କେ ବାହାରକେ ଯାଇ ନାଇଁ ପାରବାର୍। ବାହାରକେ ଯେହେତୁ ଯାଇ ନାଇଁ ପାରବାର୍, ହାଟ ହଉ କି ବଜାରକୁ, ଯେନ୍ କି ବାଉଁଶର ଭୁଗା ଟୁପା ସବୁ ବନଉଥିଲେ, ସେ ସବୁ ବର୍ତ୍ତମାନ ଘରେ ବର୍ତ୍ତମାନ ସବୁ ରହିଯାଇଛି ଏବଂ ବିକ୍ରି ନାଇଁ ହେଇପାରବା। ବୌଦ୍ଧ ଜିଲ୍ଲା ଧାନଖଣ୍ଡି ଗାଁନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
କରୋନା ସଂକ୍ରମଣରୁ ରକ୍ଷା ପାଇବା ଲାଗି ସାରା ଦେଶ ଇହାଦେ ଲକଡାଉନ ହେଇଛେ। ଆର୍ ଇଥିନେ ବନେ ପ୍ରଭାବିତ ହେଇଛନ୍ ବୁଣାକାର ପରିବାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଂହା ଗାଁର ବୁଣାକାର ପରିବାର ଇହାଦେ ବଡ଼ା ହଇରାଣ ହେଉଛନ୍। ଗାଁର 40 ନୁ ଏତକା ବୁଣାକାର ପରିବାରଙ୍କର ଅବସ୍ଥା ଉପରେ ଏତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ବଂଶୀଧର ସେଠ।
ଗାଁରେ 40ରୁ 50 ପରିବାର ଅଛନ୍, ଯେନ୍ମାନେ କିନି କପଡ଼ା ବୁଣିକରି ତାଙ୍କର ପରିବାର ପରିପୋଷଣ କରୁଛନ୍।
ବୁଣାକାର ଆମର ସବୁ ନିର୍ଭର ରହୁଛି ବଜାର ଉପରେ। ଆମେ ବଜାରରେ କପଡ଼ା ଲତା ବିକିକରି ସୂତା ଆଞ୍ଚି ଘିନି ଆନସୁଁ ଆର୍ ଫେର୍ ସେଟାକେ ପୁନର୍ବାର ତିଆରି କରିକିରି ବଜାରରେ ବିକସୁଁ। ତ ବଜାର ବନ୍ଦ ହେବାର୍ ଲାଗି, ଇ କରୋନା ଭାଇରସ୍ ବଜାର ବନ୍ଦ ହେବାର୍ ଲାଗି ତ ଆମେ ଭୁକେ ଦୁଃଖେ ମରୁଛୁଁ। ବଜାର ଯେନ୍ଟା ବନ୍ଦ ହେଇଛେ, ଆମେ ବିକି ନି ପାରବାର୍ କି କୌଣସି କାମ କିଛି କରି ନି ପାରବାର୍।
ବଜାରକେ ତ ଯାଇ ନାଇଁ ହେବାର୍। ଦିଦି ଯୁଡ଼ାର ଯେନ୍ ବୁନସୁଁ ସେଟା ବଜାରକେ ଆମେ ଯାସୁଁ, ସେଟା ବିକିକରି ଆନସୁଁ। ଆନଲେ ଯେନ୍ଟା ଅଗଲି ଆସି ଘରେ ଖାଏସୁଁ, ସୂତା ଯେନ୍ଟା ହେସି ଫେର୍ ତାହାକେ ବୁନସୁଁ ଆର୍ ନେସୁଁ ବଜାରକେ। ଲକଡାଉନ୍ ଲାଗି ବଜାର ବନ୍ଦ ହେବା ଲାଗି ଆର୍ ଆମେ କେହିଁ ଭଟାକେ ବାହାରି ନାଇଁ ପାରବାର୍। ଆମର୍ ଛୁଆ ପିଲା ବହୁତ ଭୁଖେ ମରି ଯାଉଛନ୍। ଦି ପଇସା କାଣା ଖାଇମି ବୋଇଲେ ବି ଆମର୍ ହାତେ ଦି ପଇସା ନାଇଁନ, ତାହାକୁ ଦେଇ ବି ନାଇଁ ପାରବାର୍। ଭୁଖେ ଉପାସେ ଚଟପଟେଇକି ସଭେ ଘରେ ବସିଛୁ।
ଆମେ ବହୁତ ଅସୁବିଧାରେ ଚଲୁଛୁ ଆଜ୍ଞା। ଆମେ ବୁଣାକାର, ଆମ ଜମି ବାଡ଼ି କିଛି ନାଇଁନ, ଖାଲି କପଡ଼ା ବୁଣବା ଉପରେ ଆମେ ନିର୍ଭର କରୁଛେ। ବୋଲେ ଅଲଗା ଲୋକମାନକେ ସରକାର ବହୁତ ସହଯୋଗ କରୁଛନ୍, ବୁଣାକାରମାନକେ କିଛି ନାଇଁ ଦେଖବାର୍। ସରକାର ତରଫରୁ କିଛି ସୁବିଧା ହେଲେ ଭଲ ହେତା ବୋଲି ଭାବୁଛି।
ଯେତେବେଲେ ମୋର୍ ବାପାର ମେଡ଼ିକାଲ୍ ପ୍ରୋବ୍ଲେମ୍ ବାହାରିଲା, ମୁଇଁ କପଡ଼ା ବୁନିକରି ଘର୍ ଚଲଉଛେଁ। ଆଉ ଇ ଲକଡାଉନ୍ ହେଲା ବେଲୁ କପଡ଼ା ବିକ୍ରି ହେଇନି ପାରବାର୍, ମାର୍କେଟ୍ ଚଲବାର୍ ନି ବେଲେ କପଡ଼ା କେନୁ ବିକ୍ରି ହେବା? ବେଲେ ବହୁତ ଅସୁବିଧାରେ ଚଲୁ। ଆଉ ମୋର୍ ମ୍ୟାରେଜ୍ ବି ଥିଲା 26 ତାରିଖ, ସେଟା ବି କ୍ୟାନସଲ୍ ହେଇଗଲା। କପଡ଼ା ବିକ୍ରି ନି ହେଲେ, ପଇସା ନି ଆସିଲେ ମ୍ୟାରେଜ୍ କେନ୍ ଆଡ଼ୁ ହେବା ବିନା ପଇସା ଥି? ବେଲେ ବହୁତ ଅସୁବିଧାରେ ଚଲୁଛୁଁ ଲକଡାଉନ୍ ହେଲା।
ଇ ଲକଡାଉନ ହେବାର ଯୋଗରୁ, କପଡ଼ା ଲତା ବିକ୍ରି ନି ହେବାର ଯୋଗରୁ ସେ ତାଙ୍କର ବିହା ମଧ୍ୟ କ୍ୟାନସେଲ ହେଇଯାଇଛେ। ପାଟନାଗଡ଼ରୁ ବଂଶୀଧର ସେଠ, ଓଟିଭି।
ସେନ୍ତା ସୁବର୍ଣ୍ଣପୁର ବିନକା ସହରର ବୁଣାକାର ମାନଙ୍କର ବି ସମାନ ଅବସ୍ଥା। ଲକଡାଉନ ଲାଗି ଦୋକାନ ବଜାର ବନ୍ଦ ଥିବାନୁ କପଡ଼ା ଲତା ବିକ୍ରି ନାଇଁ ହେଇପାରବାର କେ, ଯାହା ଲାଗି ବଡ଼ା ଗୁଲଗୁଲା ହେଇ ନିଜର ପେଟ ପୋଷୁଛନ୍ ବୁଣାକାର ପରିବାର, ଯାହା ଲାଗି ସରକାରୀ ସାହାଯ୍ୟ କେ ଦାବି କରିଛନ୍ ବୁଣାକାର।
କାଣା କହେମା ଆଜ୍ଞା, ସାହୁକାର ନିକେ ନେଲେ ପଇସା ନାଇଁ ଦେବାର୍, ସୂତା ମାଗିଲେ ସୂତା ନାଇଁ ଦେବାର୍, ବଜାରକେ ଗଲେ ସବୁ ମହଙ୍ଗା ହେଲା। ଆମେ କାମ କରବାର୍ ଲାଗି ଇହାଦେ ଅସୁବିଧା, ଘରେ ଚଲବାର୍ ଲାଗି ଅସୁବିଧା ହଉଛେ। ତିନିଟା ପଡ଼ା, ମହିମାପଡ଼ା, ନୂଆପଡ଼ା, ଜହ୍ନାପଡ଼ା, ଆମେ ତିନି ପଡ଼ା ଇହାଦେ ବସିକିରି ଚିନ୍ତା କଲୁନ କାଣା କଲେ ଆମର୍ ପରିବାର ଚଲବା ବୋଲିକିରି। ଏଥିର୍ଲାଗି ସରକାର ଆମକୁ ଟିକେ କିଛି ସାହାଯ୍ୟ ଦେବାର୍ କଥା।
ଶାଢ଼ୀ ଲୁଗା ଯାହା ବୁନୁଛୁଁ ମୂଲେ ନାଇଁ ଚଲବାର୍। ସାହୁକାର ନେଲେ ବି ପଇସା ନାଇଁ ଦେବାର୍, ସବୁ ରହିଗଲାନ। ଛୁଆ ପିଲା ଖାଇବା ଲାଗି କେଡ଼େ ଗୁଲଗୁଲା।
ଆର୍ ସବୁ ମହଙ୍ଗା ହେଇଗଲାନ, ସବୁ ରେଟ୍ ବଢ଼ିଗଲାନ। ଆର୍ ଆମର୍ ଛୁଆ ପିଲା ପରିବାର କେନ୍ତା କରି ଚଲବେ? ଆମେ ବହୁତ ଦୁଃଖରେ ରହିଗଲୁନ। କରୋନା ବୋଲିକିରି ପହିଲୁ 21 ସକାଳ ଡାଉନ୍ କଲେ, ତାରପରେ ଫେର୍ 17 ସକାଳ ଡାଉନ୍ କଲେ ବୋଲେ କେନ୍ତିକରି ଆମେ ମାସେ ଦେଢ଼ ମାସ ତକ୍ ଚଲମୁ? ଆମକୁ ସରକାର ତରଫରୁ କିଛି ସାହାଯ୍ୟ ମିଲୁ।
କାଣା ଆଜ୍ଞା, ସୋନପୁର ଜିଲ୍ଲା ବିନକା ଏ ମେହେର ମାନେ ସବୁ ରହିଗଲେନ, ସୂଚା ତାତ କିଛି ନାଇଁ ମିଲବା। ଆଉ ତିନିଟା ପଡ଼ାର ଲୋକ ଇଟା ଭୁକେ ଦୁଃଖେ ମରିଗଲେନ। ଘରୁ କାହିଁ ନାଇଁ ଯିବାର, ବେପାର ଧନ୍ଦା କିଛି ନାଇଁ ଚଲବାର୍ କେ, କାମ ଧନ୍ଦା କିଛି ନାଇଁ। ଆରୁ କାଣା କର୍ମୁ? ଛୁଆ ପିଲାମାନେ ଘରୁ ବାହାରବାର୍ ନାଇଁ, ରହିଗଲୁନ ଘର ମାନକେ, କେନୁ ଆନମୁ ଯେ ଖାଇମୁ ଆଜ୍ଞା?
କେମିତି ଚଳୁଛନ୍ତି ବୋଲେ ବର୍ତ୍ତମାନ ତ ମାର୍କେଟ ଟୋଟାଲ ବନ୍ଦ ହେଇଯିବାରେ ଆମେ ଶାଢ଼ୀ ବି ଆଗକେ ସେଲ୍ ନାଇଁ କରିପାରବା। ବର୍ତ୍ତମାନ ଯାହା ବି ଶାଢ଼ୀ ମାନେ ବୁନିଥିଲେ ସବୁ ଯାକ ଷ୍ଟକ୍ ରଖବାର୍କେ ହେଇଛେ। ସୂତା ବି ଆସବାର୍ ନାଇଁ କି ଟ୍ରାନ୍ସପୋର୍ଟିଂ ସବୁ ବନ୍ଦ ହେଇଯିବାରେ ବୋଲେ ସୂତା ବି ଆର୍ ଦେଇ ନାଇଁ ହେବାର୍। ବର୍ତ୍ତମାନ ଆମର ବୁଣାକାର ମାନେ ପୁରା ବସିକିରି ଅଛନ୍, ଯେନ୍ଟାକି ତାଙ୍କର ଚଲବାର୍ ଲାଗି ବହୁତ ମୁସ୍କିଲ ହେ। ମଜୁରୀ ବି ନାଇଁ ପାଇ ଯେନ୍ଟା ମାନେ ବୁନିଛନ୍, ଆଉ ଆଗକେ କାମ କରବାର୍ ଲାଗି ବି ପୁରା ଆଉ ସାମାନ ବି କିଛି ନାଇନ କାମ କରବାର୍ ଲାଗି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ସାମାଜିକ ଦୂରତା ନାଇଁ ରହୁଥିବାର ଦେଖବାର୍କେ ମିଲିଛେ। ଉଜ୍ଜଲା ଯୋଜନାନେ ଗ୍ୟାସ୍ ନେବା ଲାଗି ଲୋକେ ଭୋର 4 ବଜାନୁ ଆସି ଧାଡ଼ି ହେଇଥିବାର ବେଲେ ଖରା ଯେନ୍ତା ହେଲା କି ସିଲିଣ୍ଡର, ବ୍ୟାଗ, ହେଲମେଟ, ଗାମଛାକେ ଧାଡ଼ିନେ ରଖି ନିଜେ ଛାଇନେ ଠିଆଡ଼ ହେଇଥିବାର ଦେଖବାର୍କେ ମିଲିଛେ। ଛାଇ ଜାଗାନେ ସାମାଜିକ ଦୂରତାକେ ଭୁଲିକରି ଏକା ସାଙ୍ଗେ ବହୁତଟେ ଲୋକ ଗଦା ହେଇଥିଲେ।
ଏତ୍କି ଦୂର ଆଇଛୁଁ 6 ବଜେ, ଏଖେନ୍ ତକ୍ ଆମର୍ ନୁହେଁ ପାଉଁ। ଲାଇନ୍ରେ ଅଛୁଁ। ଏଖେନ୍ ସଟର ବନ୍ଦ କଲେନ, ତାନେ 9ରୁ 1 ବଜେ ତକ୍ କହିଛନ୍। ଆମେ 6 ବଜେ ଆଇଛୁଁ ଯେ ଏଖେନ୍ ତକ୍ ଆମର୍ ଲାଇନ୍ ନୁହେଁ ଲାଗେ ଆଜ୍ଞା।
ନୁହେଁ ନାଇଁ ସାର୍, ଆମେ 5 ବଜେ ଆଇଛୁଁ ଲିଙ୍ଗାପାଲି ଗାଁରୁ, ଏଖେନ୍ ଯାଇକି ନୁହେଁ ନଉ ଆଜି 1 ବଜେ ଆସିଲାନ। ମିଲବା କି ନିଜେ ବି ଆଶା ନାଇଁ ନା ଆଜକା।
ଆଉ ଡିଷ୍ଟାନ୍ସ କେନେ ରହେବା ଆଜ୍ଞା? ଆଉ ଏ ତ ଖରା ଥି ଆଉ କେନେ କେ ଭିଡ଼ ଥି ଆଉ କେନେ ରହିପାରମୁ? ଆଉ ଆମେ ବି ଆଇଛୁଁ 5 ବଜେନୁ, 6 ବଜେନୁ ଆସିଛୁଁ।
ଆମର ପଞ୍ଚାୟତକେ ପଞ୍ଚାୟତ ଯଦି ଗ୍ୟାସ୍ ସପ୍ଲାଏ କରିପାରତେ, ଯେ 50 ଟଙ୍କା ବି ଏତକା ପଡ଼ୁ କି 10 ଟଙ୍କା ମାଇନସ୍ ବି ହଉ, କିନ୍ତୁ ଗାଡ଼ି ଯାଉଛେ। ଲକଡାଉନ୍ ତ ଆମେ କେ ବାହାର ନାଇଁ ବାହାରବା କଥା। ଅଟୋମେଟିକ୍ ସବୁ ଲୋକ ଅଛନ୍, ପବ୍ଲିକ୍ ଅଟୋମେଟିକ୍ ଭିଡ଼ ହେବେ ଆଜ୍ଞା। ତ କେନ୍ସି ବି ଗାଡ଼ି ଯାଇପାରେ ସୁବିଧା କରିପାରତା ତ ଆଧାର କାର୍ଡ଼ରେ ଯେନ୍ ନମ୍ବର ଉଜାଲା ବାଲା ଘର ସେ ଦେଇକରି ସେ ବ୍ୟବସ୍ଥା କଲେ ଠିକ୍ ହେଇପାରେ।
କରୋନା ସଂକ୍ରମଣକେ ଅଟକାବା ଲାଗି ସଚେତନ କରାଲେ ପଦ୍ମଶ୍ରୀ ହଳଧର ନାଗ। ବରଗଡ଼ ସୋହେଲା ବ୍ଲକ ଘେଁସ ଠାନେ ଲୋକକୁ ସଚେତନ କରେଇଛନ୍। ନିଜେ ବାହାରେ ବୁଲି ବୁଲି ଲୋକକୁ ମାସ୍କ ଦେବାର ସାଙ୍ଗେ କରୋନା ମୁକାବିଲା ବାବଦେ ସଚେତନ କରେଇଛନ୍। ମୁହେଁ ମାସ୍କ ପିନ୍ଧବାର, ସାବୁନ ଥି ହାତ ଧୋଇବାର, ସାମାଜିକ ଦୂରତାକେ ବଜାୟ ରଖବାର ମେତାର ସବୁ ଲକଡାଉନ ନିୟମକେ ମାନି ଚଲବା ଲାଗି ଲୋକକୁ ବୁଝେଇଛନ୍ ପଦ୍ମଶ୍ରୀ ହଳଧର ନାଗ।